ଆଜିର ଏ ମଣିଷ ସତରେ ଚିନ୍ତା ଦ୍ୱାରା କେତେ କବଳିତ। ଚିନ୍ତା ମଣିଷକୁ ଆଜି ସମ୍ପୂର୍ଣ୍ଣ ମାତ୍ରାରେ କବଳିତ କରି ରଖିଛି, ତା'ର ଆୟତ୍ତ କରି ରଖିଛି। ସବୁବେଳେ ଆଜିର ଏ ମଣିଷ ଚିନ୍ତିତ। କାହାର କେଉଁ ଚିନ୍ତା ତା ତ ଠିକ୍ ନାହିଁ, ହେଲେ ଚିନ୍ତା ହିଁ ସାର। ଟଙ୍କା ପଇସା, ସୁନା ରୂପା, ଘର ପରିବାର, ସଂସାର, ସବୁବେଳେ ଚିନ୍ତା। ମଣିଷ ଏ ଚିନ୍ତାରେ ବଶବର୍ତ୍ତୀ ହେଇ ଅକାଳ ମୃତ୍ୟୁକୁ ବି ପ୍ରାପ୍ତ ହେଉଛି। ଠିକ୍ ଯେପରି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତାହେଲେ ଯଦି ଆମେ ମାଟି ହାଣ୍ଡିରେ ଲୁଣ ଭରି ରଖିଦେବା, ତାହେଲେ ସେ ହାଣ୍ଡିର ଅବସ୍ଥା ଯାହା ହେବ, ଠିକ୍ ସେହିଭଳି ଆମ ଶରୀର ମାଟି ହାଣ୍ଡି ସଦୃଶ। ତା ମଧ୍ୟରେ ଯଦି ଚିନ୍ତା ରୂପକ ଲୁଣ ରହେ, ତାହେଲେ ଆମ ଶରୀରର ଅବସ୍ଥା କ'ଣ ହେବ ଆମେ ନିଜେ ଭାବିପାରିବା। ସବୁବେଳେ ଯଦି ଆମେ ଏଭଳି ଚିନ୍ତାଗ୍ରସ୍ତ ହେବା, ତାହେଲେ ଦୁଃଖ ଆସିବ, ଅବସାଦ ଆସିବ, ଆଉ ଆମକୁ ଶାରୀରିକ ଅସୁସ୍ଥତାର ଶିକାର ହେବାକୁ ପଡ଼ିବ, ଶେଷରେ ମୃତ୍ୟୁ। ତେଣୁ ଆମେ ଯେଉଁ ସବୁ କଥା ପାଇଁ ଚିନ୍ତା କରୁଛନ୍ତି, ଥରେ ସ୍ଥିର ମନରେ ଭାବନ୍ତୁ ତ, ସେସବୁ ଆମ ସହ ଯିବ ତ? ଆମେ ଯେତେବେଳେ ସଂସାରରୁ ବିଦାୟ ନେବା, ସେଇ ଚିନ୍ତା କରୁଥିବା ବ୍ୟକ୍ତିମାନେ ଆମ ସହ କ'ଣ ଯିବେ? ଆମେ ଚିନ୍ତା କରୁଥିବା ବସ୍ତୁ ପାଇଁ ସେ ବସ୍ତୁ କ'ଣ ଆମ ସହ ଯିବ? ଆମେ ତ କିଛି ଆଣିନଥିଲେ, ଗଲାବେଳେ କ'ଣ ଯିବ ତାହା ବି ଆମେ ଚିନ୍ତା କରିବାର ବିଷୟ। ହେଲେ ଯେଉଁ ଯାହା ଯିବ ତା ପାଇଁ କମ୍ ଚିନ୍ତା କରିଥାନ୍ତି। ସଂସାର ଗଲାବେଳେ ଆମ ସହ ଆମର ଦାନ, ଧର୍ମ, ପୁଣ୍ୟ, ପରୋପକାର ଆଦିର ସତ୍କର୍ମ ଆମ ସହ ଯିବ। କିନ୍ତୁ ଆମେ ସେସବୁରେ କମ୍ ମନୋଯୋଗ କରିଥାନ୍ତି। ଯେଉଁଗୁଡ଼ିକ କୌଣସି କାର୍ଯ୍ୟରେ ଆସିବ ନାହିଁ, ସେଇ ଚିନ୍ତାରେ ବେଶୀ ଆଜିର ମଣିଷ ଉଦ୍ବିଗ୍ନ। ଆମ ଚିନ୍ତା ଟିକେ ବଦଳିବା ଦରକାର, ଆଉ ଆମେ ଟିକେ ଭଗବତ ଚିନ୍ତା ବେଶୀ କରିବା ଦରକାର। କାହିଁକିନା ଆମକୁ ଯିଏ ଏ ଦୁନିଆକୁ ପଠେଇଛନ୍ତି, ତାଙ୍କରି ଚିନ୍ତା ଟିକେ ବେଶୀ କରିବା ଆମେ ଦରକାର। କିଛି ମହତ୍ ଉଦ୍ଦେଶ୍ୟ ନେଇ ସେ ଆମକୁ ଏ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ତେଣୁ ଆମେ ତାଙ୍କର ସେଇ ମହତ୍ ଉଦ୍ଦେଶ୍ୟକୁ ପାଳନ କରିବା, ଆଉ କେବଳ ମରିବା ପାଇଁ ଜନ୍ମ ନେଇନାହାନ୍ତି ଆମେ, ଆଉ କିଛି କରିହେବ। ଯେମିତି ଗୋଟିଏ ଶ୍ଲୋକ ଅଛି, ଧର୍ମାର୍ଥ କାମ ମୋକ୍ଷାଣಂ ଯସ୍ୟ କୋପି ନ ବିଦ୍ୟତେ ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣಂ ତସ୍ୟ କେବଳମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚାରି ତତ୍ତ୍ୱ ମନୁଷ୍ୟ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ସେହି କ୍ରମରେ କବି ଚାଣକ୍ୟ କହନ୍ତି, ଯେଉଁ ବ୍ୟକ୍ତି ଏଥିମଧ୍ୟରୁ କୌଣସି ଗୋଟିକୁ ମଧ୍ୟ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ, ତା'ର ଜୀବନ ନିରର୍ଥକ ଅଟେ। ତା'ର ସେ ଜୀବନ ପଶୁତୁଲ୍ୟ, ଅର୍ଥାତ୍ କେବଳ ମରିବା ପାଇଁ ଜନ୍ମଗ୍ରହଣ କରେ ଏବଂ ପୁନର୍ଜନ୍ମ ପାଇବା ପାଇଁ ମରେ। ତେଣୁ ମନୁଷ୍ୟ ନିଜର ଅମୂଲ୍ୟ ଜୀବନ ନିରର୍ଥକ ଭୋଗ ବିଳାସରେ ନଷ୍ଟ କରିବା ଉଚିତ ନୁହେଁ, ବରଂ ସଦ୍ଗୁଣ ଗ୍ରହଣ କରି ପୁଣ୍ୟ ଅର୍ଜନ କରିପାରିଲେ ଜୀବନ ସଫଳ ହୋଇପାରିବ। ନିଜେ ସଂସାରରେ ବଞ୍ଚି ରହିବା ସହିତ ନିଜର ଗୁଣର ବିକାଶ ଲାଭ ହେବା ନିତ୍ୟାନ୍ତ ଜରୁରୀ, କାରଣ ଗୁଣ ହେଉଛି ସର୍ବୋପରି। କୋକିଳାନାಂ ସ୍ୱର ରୂପಂ ସ୍ତ୍ରୀଣାಂ ରୂପಂ ପତିବ୍ରତಂ ବିଦ୍ୟାରୂପಂ କୁରୂପାଣାಂ କ୍ଷମାରୂପಂ ତପସ୍ୱିନାಂ। ଅର୍ଥାତ୍ ସଦ୍ଗୁଣର ମହତ୍ତ୍ୱ ପ୍ରତିପାଦନ କରି ଏଠାରେ କୁହାଯାଇଛି, ଯେପରି ମଧୁର ସ୍ୱରର ପ୍ରଭାବରେ କୋଇଲିର କଳା ରଙ୍ଗ ଗୌଣ ହୋଇଯାଏ, ତାହେଲେ କୋଇଲିର କଳା ରଙ୍ଗ ହେଉଛି ତା'ର ରୂପ, ରସଯୁକ୍ତ ସ୍ୱର ହିଁ ତା ପାଇଁ ସୁନ୍ଦର ରୂପ ବୋଲି ବିବେଚିତ ହୁଏ। ସେହିପରି ପତିବ୍ରତା ଧର୍ମ ହିଁ ନାରୀମାନଙ୍କର ରୂପ ସୌନ୍ଦର୍ଯ୍ୟ ଅଟେ। କୌଣସି ରୂପବତୀ ଚରିତ୍ରହୀନ ସ୍ତ୍ରୀଲୋକ ଜଣେ କୁରୂପୀ ପତିବ୍ରତା ସ୍ତ୍ରୀ ଲୋକ ଠାରୁ ବହୁ ଗୁଣରେ ହୀନ ଅଟେ। ଏସବୁ ଗୁଣ ହିଁ ସେମାନଙ୍କୁ ଆଦର ସମ୍ମାନର ଅଧିକାରିଣୀ କରିଥାଏ। ପୁନଶ୍ଚ ତପସ୍ୱୀମାନଙ୍କର ସମ୍ପର୍କରେ କୁହାଯାଇଛି, କ୍ଷମା ଗୁଣରେ ହିଁ ତାଙ୍କର ଶୋଭା ସମ୍ପଦା ନିହିତ ଅଟେ। କୌଣସି ପରିସ୍ଥିତିରେ ଧୈର୍ଯ୍ୟ ନ ହରାଇ ବିବେକଶୀଳ ହୋଇ କାମ କରିବା ହିଁ ତାଙ୍କ ତପସ୍ୟାର ମାପକାଠି। ସେହିପରି କେବଳ ଗୁଣ ମାଧ୍ୟମରେ ସମସ୍ତଙ୍କର ଜୀବନର ମାଧୁର୍ଯ୍ୟ ଆକଳନ କରାଯାଇପାରେ। ବିଦ୍ୟା ସେଥିରେ ବହୁ ମାତ୍ରାରେ ସହଯୋଗ କରିଥାଏ। ବିଦ୍ୟା ରହିଥିବା କୁରୂପ ହେଲେ ବି ବ୍ୟକ୍ତି ସବୁଠି ଆଦର ସମ୍ମାନ ପାଇଥାଏ। ଠିକ୍ ଯେପରି ଆଚାର୍ଯ୍ୟ ଚାଣକ୍ୟ, ତାଙ୍କର ରୂପ ଏତେ ଭଲ ନଥିଲା, ହେଲେ ବିଦ୍ୟାରେ ସେ ବହୁତ ପାରଙ୍ଗମ ଥିଲେ। ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବಂ ପରିସେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଅର୍ଥାତ୍ ଯିଏ ପାଇଥିବା ଜିନିଷ ବା ଯେଉଁ ଜିନିଷ ତା ପାଖରେ ଅଛି ତାକୁ ଛାଡ଼ି ଅଧ୍ରୁବାଣୀ, ଯେଉଁଟା ସମ୍ଭବ ନୁହେଁ, ନିଶ୍ଚିତ ନୁହେଁ, ତା ପଛରେ ଦୌଡ଼େ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି, ତାହାର ରହିଥିବା ଜିନିଷ ନଷ୍ଟ ହୁଏ, ଅଧ୍ରୁବମ ନଷ୍ଟମେବ ହି, ତାକୁ ମିଳୁଥିବା ପାଇବାକୁ ଚାହୁଁଥିବା ଜିନିଷ ନଷ୍ଟ ହିଁ ହେଇଥାଏ। ଏହି କ୍ରମରେ ଛୋଟିଆ ଗପଟିଏ ଅଛି। ଥରେ ଜଣେ ଶିକାରୀ ଯାଉ ଯାଉ ବାଟରେ ଗୋଟିଏ କଇଁଛକୁ ପାଇଲା। ସେ କଇଁଛଟି ଭୂମିରେ ଚାଲି ଯାଉଥିଲା। ସେ କଇଁଛକୁ ଧରି ତାକୁ ଗୋଟେ ଜାଲରେ ବାନ୍ଧି କାନ୍ଧରେ ପକାଇ ଚାଲିଲା। କଇଁଛକୁ ବିପଦଗ୍ରସ୍ତ ଥିବା ଦେଖି ତାର ବନ୍ଧୁ କାଉ ଆଉ ହରିଣ ସେମାନେ କ'ଣ କଲେ, ମୂଷା, କାଉ, ହରିଣ ତିନି ଜଣ ଗୋଟେ ଯୋଜନା କଲେ। ଯୋଜନା ମୁତାବକ ହରିଣଟି ଗୋଟେ ପୋଖରୀ କୂଳରେ ପଡ଼ି ରହିଲା ମୃତବତ। କାଉ ତା ଉପରେ ରହି ତାକୁ ଚଞ୍ଚୁ ମାରିଲା ଏବଂ ମୂଷାଟି ଛକି ରହିଲା। ତାହେଲେ ଶିକାରୀଟି ଆସୁଥିବାର ଦେଖିବାକୁ ପାଇଲା। କାଉଟି ଦେଖିବାକୁ ପାଇ ହରିଣକୁ ସୂଚନା ଦେଲା। ଏଣେ ଶିକାରୀଟା ମନରେ ଲୋଭ ହେଇଗଲା ହରିଣଟିକୁ ଦେଖି। ସେ ପାଇଥିବା କଇଁଛକୁ ପୋଖରୀ କୂଳରେ ଥୋଇଦେଇ ସେ ହରିଣ ପାଖକୁ ଗଲା। ଯେତେବେଳେ ଶିକାରୀ ଆସିଛି, କାଉର ସୂଚନା ପାଇ ହରିଣଟି ଉଠି ପଡ଼ି ଦୌଡ଼ି ପଳେଇଲା ଏବଂ ତେଣେ ମୂଷା କଇଁଛର ଜାଲ କାଟିଦେବାରୁ ସେ ମଧ୍ୟ କଇଁଛଟି ପୋଖରୀ ପାଣିକୁ ପଳେଇଗଲା। ଶେଷରେ ଶିକାରୀଟି ପାଇଥିବା କଇଁଛକୁ ହରେଇଲା ଏବଂ ଯେଉଁଟା ପାଇ ନହେବ ଲୋଭ କରିଥିଲା ହରିଣଟିକୁ ବି ହରେଇଲା। ତେଣୁ ଏହି ଶ୍ଲୋକର ଅର୍ଥ ଯଥାର୍ଥ ଅଟେ। ଆମେ ପାଇଥିବା ଜିନିଷରେ ସନ୍ତୁଷ୍ଟ ରହିବା ବହୁତ ଭଲ। ଆମେ ସମସ୍ତେ ଚିନ୍ତାଗ୍ରସ୍ତ ନ ହୋଇ ସମସ୍ତ ଚିନ୍ତା ଛାଡ଼ି ଗୋଟିଏ ଆଦର୍ଶ ଜୀବନଯାପନ କରିବା ଏବଂ ଭଗବତ ଚିନ୍ତାରେ ମନୋନିବେଶ କରିବା, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବା ଏବଂ କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଆମ ମନରେ ରଖିବା, ଯାହାକୁ ଆମେ ପ୍ରାଣପଣେ ଲାଗିବା ତାକୁ ସାଧନ କରିବାକୁ।
ନିଜକୁ ସଚ୍ଚୋଟ, ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବାନି।
ଆମ ପାଖରେ ଧନ ନାହିଁ, ଠିକ୍ ଅଛି, ଆମେ ବିନା ଧନରେ ବି କୌଣସି ଲୋକକୁ ସାହାଯ୍ୟ କରିଦେଇପାରିବା।
କାହିଁକି ନା ଆମେ ଯଦି ଠିକ୍ ବାଟରେ ଚାଲିବା, ନିଜ ଉପରେ ଭରସା ରଖିବା, ଭଗବାନଙ୍କ ଉପରେ ଭରସା ରଖି ଚାଲିବା, ତାହେଲେ ସମୟ ତାର ଜବାବ ଠିକ୍ ସମୟରେ ଦେଇଦେବ।
ଛୋଟ ସାହାଯ୍ୟଟେ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ସେ ଲୋକ ପାଖରେ ମନେ ରଖିବା ମନେ ରଖେଇ ହେବ। ଆମେ ଛୋଟ ଛୋଟ ଗୋଟିଏ ଗୋଟିଏ କ୍ଷଣକୁ ବି ଆମେ ମହାନ କାମରେ ଲଗେଇ ଦେଇପାରିବା।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଖୁବ୍ ସୁନ୍ଦର ଉପାଦେୟ କଥା ଗୁଡ଼ିଏ ଆମେ ମନେ ରଖିବା ଆଉ କାମରେ ଲଗେଇବା ଆଉ ଆମ ସାଙ୍ଗ ସାଥୀମାନଙ୍କୁ ସେୟାର କରିବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।
ତାକୁ ନଷ୍ଟ ନ କରି ଆମ ଜୀବନକୁ ବଞ୍ଚେଇ ପାରିବା ଆଉ ଏ ସମାଜରେ ବହୁତ କିଛି ମଙ୍ଗଳ ସାଧନ କରିପାରିବା। ଧନ୍ୟବାଦ।
ଧନ୍ୟବାଦ।